ଜଗତସିଂହପୁରକୁ ଯିବା। ଆମ ଶୁଭଙ୍କର ଜେନା, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଶୁଭଙ୍କର, ବର୍ତ୍ତମାନ ଜଗତସିଂହପୁର ମ୍ୟୁନିସିପାଲିଟି 21ଟି ୱାର୍ଡର ଇଏ ଚିତ୍ର କ'ଣ?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ସକାଳ ଠାରୁ ଯେଉଁ ଭୋଟ ଗଣତି ଆରମ୍ଭ ହେଇଛି ଜଗତସିଂହପୁର ମ୍ୟୁନିସିପାଲିଟିର ଏସବିଏମ୍ କଲେଜ ପରିସରରେ, ବର୍ତ୍ତମାନ 21 ୱାର୍ଡରୁ ବର୍ତ୍ତମାନ ସୁଦ୍ଧା ଯେତିକି ଗଣାଗଲାଣି, ବର୍ତ୍ତମାନ ସୁଦ୍ଧା ବିଜେଡି ଯେଉଁ କାଉନସିଲର ପ୍ରାର୍ଥୀମାନଙ୍କ ମଧ୍ୟରେ 8ଟିରେ ବିଜେଡି ଜିତିଥିବା ବେଳେ 4ଟି କଂଗ୍ରେସରେ ଜିତିଛି ଏବଂ 2ଟି ବିଜେପି ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏବଂ ଏଠାରେ ଯେଉଁ ଚେୟାରମ୍ୟାନ ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ 461 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତେଣୁ ଆମେ ଯଦି ଦେଖିବା, ବିଗତ ଦିନରେ ଯେଉଁ ମ୍ୟୁନିସିପାଲିଟି ଥିଲା କଂଗ୍ରେସ ଦଖଲରେ ଥିଲା। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ କଂଗ୍ରେସ ମଧ୍ୟ ଏଠାରେ ଆଗୁଆ ରହିଛି ଏବଂ 4ଟି କଂଗ୍ରେସ କାଉନସିଲର ପ୍ରାର୍ଥୀ ମଧ୍ୟ ଜିତି ସାରିଲେଣି ଏବଂ ବିଜେଡି ଯଦିଓ 8ଟି ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜେପି ମଧ୍ୟ ତାର ଖାତା ଖୋଲିଛି ଏବଂ 2ଟି ପ୍ରାର୍ଥୀ ବିଜେପିର ମଧ୍ୟ ଜିତିଛନ୍ତି। ତେଣୁ କାଉନସିଲରେ ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଯେତିକି ଘୋଷଣା ହେଇଛି, ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା ହେଇନି, ଯାହା ଆମେ ସୂତ୍ରରୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ଗଣତି କାର୍ଯ୍ୟ ଚାଲିଛି ଏବଂ ଆଉ କିଛି ଫଳାଫଳ ମଧ୍ୟ ଆସିବା ପାଇଁ ଅପେକ୍ଷା କରିଛି। ତେଣୁ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥନ, ସେମାନେ ଏଠି ଭିଡ଼ ରଖିଛନ୍ତି ଏବଂ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନଙ୍କର ପ୍ରାର୍ଥୀ ଜିତିବେ ଏବଂ ସେମାନଙ୍କୁ ସିଏ ଉତ୍ସାହିତ କରିବେ ଏବଂ ସେମାନେ ସେଲିବ୍ରେସନ କରିବେ। ତେଣୁ ନିଶ୍ଚିତ ଜଗତସିଂହପୁର ଯେଉଁ ପୌର ପରିଷଦ ଏବଂ ଯେଉଁ 21ଟା ୱାର୍ଡ ରହିଛି, 33ଟି ବୁଥରେ ମତଦାନ କରାଯାଇଥିଲା। ତେଣୁ ଯେଉଁ 33ଟି ବୁଥରୁ ବର୍ତ୍ତମାନ ସୁଦ୍ଧା 15 ରାଉଣ୍ଡ ଗଣା ସରିଗଲାଣି ଏବଂ 15 ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 461 ଖଣ୍ଡ ଭୋଟରେ ଆଗୁଆ ରହିଛି। ରାଧେଶ୍ୟାମ।
ନିହାତି ଗତଥରର ଚିତ୍ର ଏଠି ଦେଖୁଥିଲେ ଯେ ଶୁଭଙ୍କର, ଗତଥର ବିଜୁ ଜନତା ଦଳ 9ଟି ଏବଂ କଂଗ୍ରେସ 12ଟିରେ ବିଜୟ ଲାଭ କରିଥିଲା। ବର୍ତ୍ତମାନ ଇଏ ବିଜେପି ଏବଂ କଂଗ୍ରେସର ଚିତ୍ର ଟିକେ ସ୍ପଷ୍ଟ କରିବେ।
ଗତ ଥର ସେଠି 12ଟି ଆସନରେ ଏଠି କଂଗ୍ରେସ ଆସିକିରି ମ୍ୟୁନିସିପାଲିଟି ଗଢିଥିଲା ଏବଂ 9ଟିରେ ବିଜେଡି ଆସିଥିଲା। କିନ୍ତୁ ଏଥରକ ବିଜେଡି ଯଦିଓ କାଉନସିଲର ବର୍ତ୍ତମାନ ସୁଦ୍ଧା 8ଟିରେ ଜିତିଛି ଏବଂ କଂଗ୍ରେସ 4ଟି ରହିଛି ଏବଂ ବିଜେପି ତାର ଖାତା ଖୋଲିଛି, 2ଟି ଆସନ ଅକ୍ତିଆରକୁ ନେଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ନେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ କଂଗ୍ରେସ ଯୋଉ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି, ଯଦିଓ ଏଥରକ ସିଧାସଳଖ ଚେୟାରମ୍ୟାନ ନିର୍ବାଚନ କରାଯାଇଛି, ତେଣୁ ବିଜେଡି ଏବଂ କଂଗ୍ରେସ ଓ ବିଜେପି ତିନୋଟି ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେଇଥିଲା ଏବଂ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଛନ୍ତି 15 ରାଉଣ୍ଡ ସୁଦ୍ଧା। ତେଣୁ ଆମେ ଯଦି ଦେଖିବା ସ୍ଥିତି, ବିଗତ ଥର ମଧ୍ୟ ଏଠି ସେ କଂଗ୍ରେସ ମଧ୍ୟ ଦଖଲରେ ଥିଲା ଏବଂ ଯୋଉ ଆମର ଜେନେରାଲ ଇଲେକ୍ସନ ହେଇଥିଲା ସେଠି ମଧ୍ୟ ଯୋଉ କଂଗ୍ରେସ ଦଳକୁ ମଧ୍ୟ ଲିଡିଂ ଦେଇଥିଲା ଏଇ ପୌର ପରିଷଦ। ତେଣୁ ଆମେ ଯଦି ଦେଖିବା, ଏଠି କଂଗ୍ରେସର ନିଶ୍ଚିତ ଭାବରେ ଦବଦବା ରହୁଛି ଏବଂ ଯୋଉ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱ ଏବଂ ପ୍ରଶାନ୍ତ ମୁଦୁଲି ଏଠି ଯୋଉ ଆସି ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକ୍ରମ, ତେଣୁ ସବୁକୁ ଲୋକମାନେ ନିଶ୍ଚିତ ଭାବରେ ପରଖୁଛନ୍ତି ଏବଂ ଭୋଟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଏ ଫଳାଫଳକୁ ଦେଖି ବର୍ତ୍ତମାନ ଯେଉଁଭଳି ନିଶ୍ଚୟ କର୍ମୀମାନେ କ'ଣ କହୁଛନ୍ତି, ଏ ଫଳାଫଳକୁ ନେଇ ଯେଭଳି ଆଶା ଥିଲା ଜଗତସିଂହପୁରରେ ସେମିତି ହିଁ ଟ୍ରେଣ୍ଡ ଆଗକୁ ବଢୁଛି ନା କିଛି ପରିବର୍ତ୍ତନ? ଯଦିଓ ପରିବର୍ତ୍ତନ, ତାହେଲେ କିଭଳି? ଗତ ଥର ଯେତେବେଳେ କି ଆମେ ଦେଖିଥିଲେ ବର୍ତ୍ତମାନ କଂଗ୍ରେସର ଦବଦବା ଥିଲା ଶୁଭଙ୍କର, ବର୍ତ୍ତମାନ ଇଏ ବର୍ତ୍ତମାନର ପରିବର୍ତ୍ତନ କ'ଣ?
ବର୍ତ୍ତମାନ ଦବଦବା ଭାବରେ ସେଇଭଳି ଭାବରେ ଟିକେ ରହିବା ଦେଖାଯାଉଛି। ତେଣୁ ଯଦିଓ ଏଠି ବିଜେଡି କିଛି ଇଏ କରିଛି, କିନ୍ତୁ ସେତେ ଆଶାନୁରୂପ ସଫଳତା ପାଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଦବଦବା ମଧ୍ୟ ପୌର ପରିଷଦରେ ରହିବା ଦେଖାଯାଉଛି। ତେଣୁ ଯୋଉ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଆମେ ଦେଖିବେ ଆପଣ କିଭଳି ଭାବରେ କର୍ମୀମାନେ ଏଠି ଅପେକ୍ଷା କରିଛନ୍ତି ଏବଂ କେତେ ସଂଖ୍ୟାରେ ଏଠି ରହିଛନ୍ତି ଏବଂ ତେଣୁ ଆମେ ତାଙ୍କର ମଧ୍ୟ ରିଆକ୍ସନ ନବା ଯେ କିଭଳି ଭାବରେ ଯୋଉ ବିଜେପି କଂଗ୍ରେସ ସମସ୍ତେ ଏଠି ଅଛନ୍ତି, ତେଣୁ କଣ କହିବେ, କିଭଳି ଭାବରେ ରହିଛି ନିର୍ବାଚନ, ଆପଣ କେତେ ଆଶାୟୀ ଅଛନ୍ତି?
ଆମେ ତ ଆଶାୟୀ ଅଛୁ, ଆମେ ନିଶ୍ଚିତ ଯାହା ବି ହେଲେ ଜିତିବୁ। ଆମର ଏପର୍ଯ୍ୟନ୍ତ 9ଟା ୱାର୍ଡ ବିଜେଡିରେ ଆସି ସାରିଲାଣି, ତଥାପି ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି, ଆଉ 5 6ଟି ୱାର୍ଡର ରେଜଲ୍ଟ ଆସିବା ବାକି ଅଛି। ଯାହା ଆଶା କରାଯାଉଛି ନିଶ୍ଚିତ ବିଜେଡି ପୁଣି ଏଥରକ ଜିତିବ। ପୂର୍ବଥର ଯୋଉ ହରେଇଥିଲା ସିଟଟା ଏଥରକ।
କଣ କହିବେ, କିଭଳି ଆଶା ରଖିଛନ୍ତି?
କିଭଳି ଆଶା ରଖିଛି? ଆଶା ଏଇଆ ହଉଛି, ଆମର ବର୍ତ୍ତମାନ ପ୍ରଥମ କ୍ୟାଣ୍ଡିଡେଟ୍ ଦିଆ ହେଇଥିଲା ମ୍ୟୁନିସିପାଲିଟିରେ ବିଜେପିରୁ, ବର୍ତ୍ତମାନ 2ଟା ୱାର୍ଡ ଜିତି ସାରିଛନ୍ତି। ଆଉ କଣ ଆଗକୁ ରେଜଲ୍ଟ ହବ ଆମେ ଆଶା ରଖିଛୁ, କିନ୍ତୁ ଯାହା ଆପଣଙ୍କର ଭୋଟର ମାନଙ୍କ ଉପରେ ନିର୍ଭର କରିଥାଏ।
କଣ ଆଶା ରଖିଛନ୍ତି, କିଭଳି ଭାବରେ ଆପଣଙ୍କ ପ୍ରାର୍ଥୀ ଜିତିବେ ବା କଣ କେମିତି ଆଶା ରଖିଛନ୍ତି?
ଆଶା ରଖିଛୁ କଂଗ୍ରେସ ଆମ ୱାର୍ଡ 18 କାଉନସିଲ ପ୍ରାର୍ଥୀ ଆମର ଜିତିବ ଆଉ ଚେୟାରମ୍ୟାନ କଂଗ୍ରେସ ବୋଲି ଆଶା।
ନିଶ୍ଚିତ ଭାବରେ ଆମେ ଯୋଉ ଦେଖୁଛେ ଯେ ଲୋକମାନଙ୍କର ଯୋଉ ରିଆକ୍ସନ ରହୁଛି ଯେ ସମସ୍ତେ ଆଶା ରଖିଛନ୍ତି ଯେ ସେମାନଙ୍କର ପ୍ରାର୍ଥୀ ଜିତିବେ, ସେମାନଙ୍କ ଚେୟାରମ୍ୟାନ ପ୍ରାର୍ଥୀ ମଧ୍ୟ ଜିତିବେ ଏବଂ ସେମାନେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ରାଧେଶ୍ୟାମ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।